ଗଣେଶ ପୂଜାକୁ ନେଇ ଜଟଣୀ ପୌର ପରିଷଦ ତରଫରୁ ଜଟଣୀ ଟାଉନ୍ ହଲ୍ରେ ଆୟୋଜିତ ହୋଇଛି ପ୍ରସ୍ତୁତି ବୈଠକ। ଏଥିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ବୈଠକରେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ, ସ୍ଥାନୀୟ ଆଇଆଇସିଙ୍କ ସହ ବିଭିନ୍ନ ବିଭାଗର ପଦାଧିକାରୀ ଏବଂ ସମସ୍ତ ପ୍ରମୁଖ ପୂଜା କମିଟିର ସଭାପତି, ସମ୍ପାଦକ ଉପସ୍ଥିତ ଥିଲେ। ଚଳିତ ବର୍ଷ ପୂଜାକୁ ନେଇ ପୂର୍ବରୁ ପୌର ପରିଷଦ ତରଫରୁ ଜଟଣୀ ବିଧାୟକଙ୍କ ନେତୃତ୍ୱରେ ଏକ ବୈଠକ ହୋଇଥିଲା। ପୂଜାକୁ କିଭଳି ସରସ ସୁନ୍ଦର କରାଯିବ ସେ ନେଇ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନିବେଦନ କରାଯାଇଥିଲା। ଲାଇଟ୍, ରାସ୍ତା ସଜାଡ଼ିବା ସହ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯିବା ନେଇ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ପାଖାପାଖି 20 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାମ କାର୍ଯ୍ୟକାରୀ ହୋଇନଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ ଅଭିଯୋଗ ହୋଇଥିଲା। ସାଂସଦ ସମସ୍ତ ବିଭାଗର ଅଧିକାରୀଙ୍କୁ ବୈଠକରେ ତାଗିଦ କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ ମୁଖ୍ୟ 8ଟି ରାସ୍ତା, ସମସ୍ତ ଡ୍ରେନେଜ୍ ସୁବିଧା, ଆଲୋକୀକରଣ ସହ ପିଇବା ପାଣି ସୁବିଧା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
7 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଗଣେଶ ମହୋତ୍ସବ ପାଳିତ ହେବ। ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ରହିବେ। ଆମକୁ ଏ ତିନିଟା ବିଭାଗର କାମ ବହୁତ ସୁନ୍ଦର ଭାବରେ କରିବାର ଅଛି। ସ୍ୱାସ୍ଥ୍ୟ ବିଭାଗକୁ ତାର କାମ ଠିକ ଭାବରେ କରିବାର ଅଛି। ସେ ବିଷୟରେ ବି ମୁଁ ଆଲୋଚନା କଲି। ଆଉ ମୁଁ ଭାବୁଛି ଆମେ ସମସ୍ତେ ଯଦି ମିଶିକି ସକାରାତ୍ମକ ମନୋବୃତ୍ତି ନେଇକି କାମ କରିବା, ଗଣେଶ ମହୋତ୍ସବ ସୁନ୍ଦର ଭାବରେ ପାଳିତ ହେବ।